ରଖାଯିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଇଏ ଅବପାତ ପ୍ରଭାବରେ ବର୍ଷା ଆରମ୍ଭ ତ ହୋଇଯାଇଛି ଏବଂ ଆସନ୍ତାକାଲି କଥା ଯଦି କହିବା, ଆସନ୍ତାକାଲି ହେଉଛି ଦଶହରା ପୂଜା, ମାହୋଲ ସବୁଠି ଜମି ରହିଛି, କିନ୍ତୁ ପୁରୀକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରଶାସନିକ ସ୍ତରରେ କିଭଳି ପ୍ରସ୍ତୁତି ଏବଂ ସାଧାରଣ ଲୋକ ବହୁତ କିଛି ଚିନ୍ତା କରିଥିବେ, ଦଶହରା ବୁଲାବୁଲି କରିବେ, ଇଏ ସବୁ ଫିକା ପଡ଼ିବ କି ଶୈଳେନ୍ଦ୍ର?
ଏଲିନା, ଦେଖନ୍ତୁ, ପ୍ରାକୃତିକ ଦୁର୍ବିପାକ ସତେ ଯେମିତି ଓଡ଼ିଶାର ଚିର ସହଚର ପାଲଟିଛି। କାରଣ ପ୍ରତିବର୍ଷ ଆପଣ ଦେଖନ୍ତୁ, ଅକ୍ଟୋବର ମାସରେ ସାଧାରଣତଃ ବାତ୍ୟାର ଭୟ ଥାଏ। ବାତ୍ୟା ହେଉ, ବନ୍ୟା ହେଉ, ମରୁଡ଼ି ହେଉ, ଏସବୁ ପ୍ରାକୃତିକ ଦୁର୍ବିପାକ ଓଡ଼ିଶା ସଫଳତା ସହିତ ବିଭିନ୍ନ ସମୟରେ ମୁକାବିଲା କରିଥାଏ। ଏବଂ ଯେଉଁଭଳି ଭାବରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଯେଉଁ ଲଘୁଚାପଟି ସୃଷ୍ଟି ହୋଇଥିଲା, ତାହା ବର୍ତ୍ତମାନ ଅବପାତର ରୂପ ନେଇଛି ଏବଂ ଅବପାତର ପ୍ରଭାବରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ବେଶୀ ପ୍ରଭାବିତ ହେବ। ଯେହେତୁ ପୁରୀ ହେଉଛି ଉପକୂଳବର୍ତ୍ତୀ ଜିଲ୍ଲା, ତେଣୁ ପୁରୀରେ ଯେଉଁ ଆସନ୍ତାକାଲି ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆପଣ ଯେମିତି କହୁଥିଲେ, ଧର୍ମ, ସଂସ୍କୃତି ଏବଂ ପର୍ଯ୍ୟଟନର ସହର ହେଉଛି ଶ୍ରୀକ୍ଷେତ୍ର। ଯେହେତୁ ଆସନ୍ତାକାଲି ପବିତ୍ର ଦଶହରା ରହିଛି, ବିଜୟା ଦଶମୀ, ମହାପ୍ରଭୁଙ୍କର କାଲି ରାଜରାଜେଶ୍ୱର ବା ସୁନାବେଶ ମଧ୍ୟ ଅନୁଷ୍ଠିତ ହେବ। ଏଥିପାଇଁ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ପୁରୀକୁ ଆସନ୍ତି, ମହାପ୍ରଭୁଙ୍କର କିଭଳି ଭାବରେ ଏହି ସୁନାବେଶକୁ ଦର୍ଶନ କରିବେ, ତା ସହିତ ପୁରୀର ଯେଉଁ ପ୍ରସିଦ୍ଧ ଗୋସାଣୀ ଯାତ ରହିଛି ତାକୁ ମଧ୍ୟ ବୁଲି ଦେଖିବେ। କିନ୍ତୁ ଯଦି 20 ସେଣ୍ଟିମିଟରରୁ ଅଧିକ ବର୍ଷା ହୁଏ, ଯେଉଁଭଳି ଭାବରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏଲିନା ପାଣିପାଗ ବିଭାଗ ପକ୍ଷରୁ, ତାଦ୍ୱାରା ନିଶ୍ଚିତ ଭାବରେ ପର୍ଯ୍ୟଟନ ଶିଳ୍ପ ପ୍ରଭାବିତ ହେବ ଏବଂ ପୁରୀ ବୁଲିବାକୁ ଆସିଥିବା ପର୍ଯ୍ୟଟକ ହୁଅନ୍ତୁ, ଶ୍ରଦ୍ଧାଳୁ ହୁଅନ୍ତୁ, ଯାତ୍ରୀ ହୁଅନ୍ତୁ ଏବଂ ସ୍ଥାନୀୟ ଯେଉଁମାନେ ବାସିନ୍ଦା, ସେମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ। ଅନ୍ୟପକ୍ଷରେ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି କଥା ଯାହା ଆପଣ ଏଲିନା ପଚାରୁଥିଲେ, ସାଧାରଣତଃ 20 ସେଣ୍ଟିମିଟରରୁ ଯଦି ଅଧିକ ବର୍ଷା ହେବ, ପୁରୀ ସହରର ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି, ବିଶେଷ କରି 32ରୁ ଅଧିକ ବସ୍ତି ରହିଛି ଏବଂ ବିଭିନ୍ନ ଯେଉଁ ତଳିଆ ସାହି ଗୁଡ଼ିକ ରହିଛି, ସେଠାରେ ଜଳାର୍ଣ୍ଣବ ପରିସ୍ଥିତି ଉପୁଜିପାରେ। ତେଣୁ ଅଗ୍ନିଶମ ବିଭାଗ ସେମାନେ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି, କିଭଳି ଭାବରେ ଜଳ ନିଷ୍କାସନ କରାଯାଇପାରିବ, ପୁଣି ଥରେ ସ୍ୱାଭାବିକ ପରିସ୍ଥିତି ଆସିପାରିବ। କିନ୍ତୁ ଯେହେତୁ ଆସନ୍ତାକାଲି ଦଶହରା, ଯଦି 20 ସେଣ୍ଟିମିଟରରୁ ଅଧିକ ବର୍ଷା ହୁଏ, 40ରୁ 50 କିଲୋମିଟର ବେଗରେ ଏଲିନା ପବନ ବହେ, ତେବେ ନିଶ୍ଚିତ ଭାବରେ ପର୍ଯ୍ୟଟକ ଯାତ୍ରୀ ନିଶ୍ଚିତ ଭାବରେ ହଇରାଣର ସମ୍ମୁଖୀନ ହେବେ ଏବଂ ଦଶହରା ନିଶ୍ଚିତ ଭାବରେ ଫିକା ପଡ଼ିବ। କିନ୍ତୁ ଆମେ ଦେଖୁ ଯେତେବେଳେ ପୁରୀ ଯେହେତୁ ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ବିଭିନ୍ନ ସମୟରେ ଆମେ ପ୍ରାକୃତିକ ଦୁର୍ବିପାକକୁ ପୁରୀ ସହରବାସୀ ବହୁ ସଫଳତାର ସହିତ ମୁକାବିଲା କରିଆସୁଛନ୍ତି। ତେଣୁ ଯଦିଓ ଇଏ ଅବପାତ ଏବଂ ବର୍ଷା ଅଧିକ ହେବାର ସମ୍ଭାବନା ରହିଛି, ତେଣୁ ଯଦି ଅପରାହ୍ନରେ ଏ ବର୍ଷା ପରିମାଣ ଅଧିକ ବୃଦ୍ଧି ପାଏ, କିଭଳି ଭାବରେ ତତ୍କ୍ଷଣାତ୍ ବା ତ୍ୱରିତ ବେଗରେ ଜଳ ନିଷ୍କାସନ କରାଯାଇପାରିବ ଏବଂ ସ୍ୱାଭାବିକ ସ୍ଥିତି ଫେରିଆ ଆଣିପାରିବ, ସେ ଦେଇ ଜିଲ୍ଲା ପ୍ରଶାସନ ବେଶ ତତ୍ପର ଅଛି ଏଲିନା।
ବିଲକୁଲ, ଏଥର ଦଶହରା ବର୍ଷାରେ ଧୋଇଯିବ ବୋଲି ଗୋଟେ ଆଶଙ୍କା ସୃଷ୍ଟି ହୋଇଛି, କାରଣ ପୁରୀ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଆସନ୍ତା କାଲି ପାଇଁ ଏବଂ ଆସନ୍ତାକାଲି ଦଶହରା, ସବୁ ପ୍ଲାନିଂ ଫସର ଫାଟିଯିବ କି ଲୋକମାନଙ୍କର, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। ଅନ୍ୟପଟେ ପ୍ରଶାସନିକ ସ୍ତରରେ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି ଏହି ବର୍ଷାର ମୁକାବିଲା କରିବା ପାଇଁ ଏବଂ ତଳିଆ ଅଞ୍ଚଳରେ ପାଣି ଜମିବାର ଆଶଙ୍କା ରହିଛି, ସେ ନେଇ ମଧ୍ୟ ସଜାଗ ରହିଛି ପ୍ରଶାସନ। ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ।